କଥା ହେଉଛି ଯେ 1994 ମସିହାରୁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାହେଉଥିଲା। ତାକୁ ଜାତୀୟ ସ୍ତରର ପଞ୍ଚାୟତ ଦିବସ ଏପ୍ରିଲ 24କୁ ଘୁଞ୍ଚେଇବାର ଯଥାର୍ଥତା କିଛି ବୁଝା ପଡ଼ୁନାହିଁ। ପ୍ରଥମ କଥା ହେଉଛି ଯେ ପଞ୍ଚାୟତ ରାଜ ଦିବସ ବା ସ୍ୱାୟତ୍ତ ଶାସନ ଦିବସ ଏଗୁଡ଼ିକ ହେଉଛି ଷ୍ଟେଟ୍ ସବଜେକ୍ଟ। ଲୋକାଲ ଗଭର୍ଣ୍ଣିଂ ଯେଉଁଟା, ଲୋକାଲ ବଡି ଯେଉଁଗୁଡ଼ାକ, ସ୍ଥାନୀୟ ପ୍ରଶାସନ, ସେଇଟା ସବୁବେଳେ ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଥାଏ। ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ଜଣେ ବିନ୍ଧାଣୀ, ଯିଏକି ଅନେକ କିଛି ପରିବର୍ତ୍ତନ ଆଣିଛନ୍ତି। ଏବଂ ଆଜି ଯଦି ରାଜ୍ୟରେ ସଂଖ୍ୟାଧିକ ମହିଳା ରାଜନୀତିରେ ଅଛନ୍ତି, ରାଜନୀତିରେ ସଫଳ ହେଇଛନ୍ତି, ତାର ଗୋଟେ ବଡ଼ ଶ୍ରେୟ ବିଜୁବାବୁଙ୍କ ପାଖକୁ ଯିବ। ତେଣୁ ବିଜୁବାବୁଙ୍କର ଜୟନ୍ତୀରେ ପାଳନ ହେଉଥିବା ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇବାର ପଛରେ କ'ଣ ଯୁକ୍ତି ଅଛି, ସେଇଟା ମୋହନ ମାଝୀ ସରକାର ଜାଣିଥିବେ। କିନ୍ତୁ ଏଥିରୁ ମୋହନ ମାଝୀ ସରକାରଙ୍କର ଯେ ନିଜ ପ୍ରତି ଗୋଟେ ଅସୁରକ୍ଷାର ଭାବନା ଅଛି ଏବଂ ରାଜ୍ୟର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ରାଜ୍ୟର ଯେଉଁମାନେ ବଡ଼ ବ୍ୟକ୍ତିବିଶେଷ, ସେମାନଙ୍କ ପ୍ରତି ୟାଙ୍କର କୌଣସି ଭଲ ପାଇବା ନାହିଁ, କୌଣସି ପ୍ରକାର ସମ୍ମାନ ନାହିଁ। ଏଇଟା ମଧ୍ୟ ପ୍ରମାଣିତ ହେଇଛି ଯେ ବିଜୁବାବୁଙ୍କର ସ୍ମୃତି ପ୍ରତି ଅପମାନିତ କଲେ ବିଜୁବାବୁଙ୍କର ବିଶେଷ କ୍ଷତି ହେବାର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜର ଯେଉଁ ଅସୁରକ୍ଷାର ଭାବନା ଏବଂ ନିଜର ଯେଉଁ ନିମ୍ନ ସ୍ତରର ରାଜନୀତି, ସେଇଟାକୁ ପ୍ରଦର୍ଶିତ କରିଛି। ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ ହେଉଥିଲା ଏବଂ ପଞ୍ଚାୟତିରାଜ ଦିବସଟା ହେଉଛି ଓଡ଼ିଶାର ଗୋଟେ ଉତ୍ସବ ଏବଂ ତାକୁ ପରବର୍ତ୍ତୀ ସମୟରେ ସବୁ ସରକାର ତାକୁ ପାଳନ କରିଛନ୍ତି। ଏବଂ ବିଜୁ ପଟ୍ଟନାୟକ ଆଜି କେବଳ ବିଜୁ ଜନତା ଦଳର ନୁହନ୍ତି। Biju Patnaik should be treated as the leader of the state. ତେଣୁ ତାଙ୍କର ଜନ୍ମଦିନକୁ ଆପଣ ଆଡ଼ମ୍ବର ସହକାରେ ପାଳନ କରିବା ମାନେ କ'ଣ? ଏଇଠି ଗୋଟେ ସୂଚନା ଭବନ ଗୋଟେ ମିଟିଂ କରିବେ ତ ଆଉ କ'ଣ? କିନ୍ତୁ ପଞ୍ଚାୟତିରାଜ ଦିବସ ଭାବରେ ତାକୁ ପାଳନ କରିବା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା ଯେ ପୁରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଗୋଟେ ନୂଆ, ଯେତେବେଳେ ପଞ୍ଚାୟତିରାଜ ବ୍ୟବସ୍ଥା ପୁରା ମାନେ ବନ୍ଦ ହେଇଯାଇଥିଲା ଗୋଟେ ସମୟରେ, ସରକାର ମାନେ ଯେତେବେଳେ ଯାଇଥିଲେ ନିର୍ବାଚନ କରୁଥିଲେ, ସେହି ସମୟରେ ବିଜୁ ପଟ୍ଟନାୟକ ପୁଣି ଥରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଓଡ଼ିଶାରେ ସ୍ଥାପନ କଲେ ଏବଂ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ସେ ଦେଲେ। ସେତେବେଳେ ଚାକିରିରେ ସ୍ଥାନ ସଂରକ୍ଷଣ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦେଇକରି ଗୋଟେ ଇତିହାସ ତିଆରି କରିଥିଲା ବିଜୁବାବୁ। ତେଣୁ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ହେବାର ନିଷ୍ପତ୍ତିକୁ ବଦଳେଇକରି ବିଜେପି ଦୁଇଟା କଥା ପ୍ରମାଣିତ କରିଛି ଯେ ସେମାନେ ହେଉଛନ୍ତି ପଞ୍ଚାୟତ ବିରୋଧୀ ଏବଂ ସେମାନେ ହେଉଛନ୍ତି ରାଜ୍ୟର ବରପୁତ୍ରମାନଙ୍କର ବିରୋଧୀ। ଏ ଦୁଇଟା କଥା ଅତି ସ୍ପଷ୍ଟ ହେଇଛି। ଏବଂ ଯେଉଁଟା ଯେ ନାଇଁ ନା, ସେମାନଙ୍କର ଅଧିକାର ଅଛି, ସେମାନେ କରିପାରିବେ ନା, ଆପଣଙ୍କର ମନ ଇଚ୍ଛା ଆପଣ ଯଦି ବଦଳେଇବେ, ତାହେଲେ ଲୋକ ସଠିକ୍ ସମୟରେ ଆପଣଙ୍କୁ ସଠିକ୍ ଜବାବ ଦେବେ।
ଓଡ଼ିଶା ରାଜନୀତିରେ ବିଜୁ ଲିଗାସି ଯୋଉ ରହିଛି, ତାକୁ ବନ୍ଦ କରିଦେବେ କି ବିଜେପି ସରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ବିଜୁ ପଟ୍ଟନାୟକଙ୍କର ଲିଗାସିକୁ କିଏ ବନ୍ଦ କରିଦେଇପାରିବ? ବିଜୁ ପଟ୍ଟନାୟକଙ୍କର ଲିଗାସି ପ୍ରତି ଗାଁରେ ଅଛି, ପ୍ରତି ଲୋକଙ୍କ ଭିତରେ ଅଛି। ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଆସ୍ଥା ପୋଷଣ କରୁଥିବା ସାଧାରଣ ଜନତାଙ୍କର ଭିତରେ ସେ ଲିଗାସି ଅଛି। ତାକୁ କେଉଁ ସରକାର, କେଉଁ ଦଳ ବନ୍ଦ କରିଦେଇପାରିବନି। ଭାରତୀୟ ଜନତା ପାର୍ଟିର ସେତିକି ଦମ୍ ନାହିଁ ଏବଂ ତାଙ୍କ ନେତୃତ୍ୱ ପାଖରେ ସେତିକି ଅରା ନାହିଁ ଯେ ସେମାନେ ବିଜୁ ପଟ୍ଟନାୟକର ଲିଗାସିଟାକୁ ବନ୍ଦ କରିଦେବେ। ବିଜୁ ପଟ୍ଟନାୟକର ଲିଗାସି ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥା। ଓଡ଼ିଶାରେ ଯଦି ଆଜି ପ୍ରତ୍ୟେକ ମହିଳାଙ୍କ ଭିତରେ ଯେଉଁ ଉତ୍ସାହ ଆସିଛି ଏବଂ ରାଜନୀତିରେ ସେମାନଙ୍କର ଭାଗିଦାରୀ ଯେଉଁ ବଢ଼ିଛି, ତାର ସବୁଠୁ ବଡ଼ ଐତିହାସିକ କ୍ରେଡ଼ିଟ୍ ବିଜୁବାବୁଙ୍କ ପାଖକୁ ଯିବ ଏବଂ ସେଇଟା କୌଣସି ସରକାର ତାକୁ ବନ୍ଦ କରିପାରିବେନି।